ନମସ୍କାର, ଜୁହାର। ମୁଇଁ ନିରଞ୍ଜନ ଆଉ ଆପଣମାନେ ଦେଖୁଛନ୍ ଟେକ୍ ସମ୍ବଲପୁରୀ ୟୁଟ୍ୟୁବ୍ ଚ୍ୟାନେଲ୍ର ଆଉ ଗୋଟେ ୟୁଟ୍ୟୁବ୍ ଭିଡ଼ିଓ। ତ ଆଜି ମୁଇଁ ଆପଣମାନଙ୍କ ଲାଗି କିଛି ନୂଆ ଅପଡ଼େଟ୍ କି କିଛି ନାଇଁ ଆନି, ଯେନ୍ଟାକି ମୁଇଁ ଆପଣମାନଙ୍କ ସହ ସେୟାର କରବାର୍କେ ଚାହୁଁଛେ ଯେ ମୋର୍ ଫୋନ୍ଟା କେନ୍ତେ କରି ମାନେ ରେଲ୍ରେ ଚୋରି ହେଲା ଆଉ ମୁଇଁ କାଣା କରୁଥିଲି ଯେ ମୋର୍ ଫୋନ୍ଟା ଯେନ୍ଟାକି ନୂଆ କିଣିଥିଲି ରେଡ଼ମି 9ଟା, ସେଟା ଚୋରି ହେଇଗଲା ଟ୍ରେନ୍ରେ। ତ ଦେଖୁନ୍, ମୁଇଁ ଆପଣମାନଙ୍କୁ ମେସେଜ୍ ଦେଇଥିଲି ଗ୍ରୁପ୍ରେ ଯେ ମୁଇଁ ଟ୍ରେନ୍ରେ ଟ୍ରାଭେଲ୍ କରିଛେ ଆଉ କିଛି ବି ଭିଡ଼ିଓ ବନେଇ ନାଇଁ ପାରେ। ତ କାଣା ହେଲା ଦେଖୁନ୍, ମୁଇଁ କାହ୍ନନଗଡ଼ ଟୁ ବେଙ୍ଗଲୁରୁ ମୋର୍ ଟ୍ରେନ୍ ଥିଲା, ଯେନ୍ଟାକି 16 ତାରିଖ ଥିଲା। 16ରୁ 17 ତାରିଖ ସକାଳର 6:28କେ ମୁଇଁ ଅଲରେଡ଼ି ବେଙ୍ଗାଲୁରୁକେ ପହଞ୍ଚି ସାରିଥିଲା। ତ ମୋର୍ ଟ୍ରେନ୍ଟା ଥିଲା 12:20, ରାତିର 18 ତାରିଖର 12:20କେ ଥିଲା। ତ ମୋତେ ଅଟକିବାର୍କେ ପଡ଼ବା, ଯେନ୍ଟାକି ମୁଇଁ ଅଟକିଲି 12:20। ତ 12:20 ପରେ ଯେନ୍ଟାକି ହାଟିଆ ଏକ୍ସପ୍ରେସ୍ ଥିସି, ବେଙ୍ଗାଲୁରୁ ଟୁ ହାଟିଆ ଏକ୍ସପ୍ରେସ୍, ସେ ଟ୍ରେନ୍ରେ ମୁଇଁ ଘରକେ ଆସବାର୍ ଥିଲା। ତ ମୁଇଁ ସେ ଟ୍ରେନ୍ରେ ଚଢ଼ଲି, ଯେନ୍ଟାକି ମୋର୍ ସିଟ୍ ଥିଲା B1 ଆଉ ଟ୍ରେନ୍ ନମ୍ବର ଥିଲା 168 ଆଉ 38 ଥିଲା। ତ B1 3 AC ଥିଲା। ତ 3 ଏସିରେ ଆସିଲା ବେଳେ କାଣା ହେଲା କି ଦେଖୁନ୍, ମୁଇଁ ଦିନେ ଟ୍ରାଭେଲ୍ ଅଲରେଡ଼ି କରିସାରିଥିଲି ନ, ତ ଯାହାର ଫଳରେ କି ମୁଇଁ ଜଷ୍ଟ ସ୍ୱିଗିରୁ କିଛି ଅର୍ଡ଼ର କଲା ପରେ, ସ୍ୱିଗିରୁ ଅର୍ଡ଼ର କଲା ପରେ ମୁଇଁ ଜଷ୍ଟ ଖାଇଲି, ମୋର୍ ସାଙ୍ଗେ ସାଙ୍ଗେ ଖାଇଲୁ। ଆଉ କାଣା କଲି କି ମୋତେ ଯେହେତୁ ଝୁମରା ଲାଗଲା, ମୁଇଁ କାଣା କଲି, ମୋର୍ ସାଙ୍ଗେ କହିଲି, ମୋର୍ ଫୋନ୍ରେ ସେତେବେଳେ ଚାର୍ଜ ବି ଥିଲା 5%। ତ ମୁଇଁ ମୋର୍ ସାଙ୍ଗେ କହିଲି, ତୋର୍ ଫୋନ୍ ଚାର୍ଜ ବସା, ତାର୍ ପରେ ମୋର୍ ଫୋନ୍ଟାକେ ଚାର୍ଜ ବସେଇଦେବୁ। ତ ସେ କହିଲା ହଁ କହିଲା, ଆଉ ସେ ତାର୍ ଫୋନ୍ ଆଉ ମୋର୍ ଫୋନ୍, ତାର୍ ଫୋନ୍ଟାକେ ଚାର୍ଜ ବସାଲା। ଆଉ ସେ ଜଷ୍ଟ ସେ ବି ମାନେ ତାହାକେ ବି ଯେହେତୁ ସେ ବି ଟ୍ରାଭେଲ୍ରେ ଥିଲା, ତ ଶୋଇବାର୍କେ ସେ ଗଲା। ତ ମୁଇଁ ଶୋଇ ପଡ଼ଲି। ତାର୍ପରେ ମୋର୍ ଫୋନ୍ଟା ଆଉ ତାର୍ ଫୋନ୍ଟାକେ ଚାର୍ଜିଂରେ ରଖିକରି ସେ ବେଗ୍ ମୁନା ଯେନ୍ଟାକି ଆମର୍ ଉଲା ହେଇଥିଲା, ଯେନ୍ ହ୍ୟାଙ୍ଗର୍ ଥିଲା, ସେ ହ୍ୟାଙ୍ଗର୍ରେ ଉଲେଇ କରି ସେ ଭିତରେ ଭରିଦେଲା। ତ ଠିକ୍ ଆମେ ଯେତେବେଲେ ସ୍ୱୟଙ୍କାପଟ୍ଟି ବୋଲି ଗୋଟେ ରେଲୱେ ଷ୍ଟେସନ୍ ଅଛେ, ଯେନ୍ଟାକି ଖାଲି ଥିଲା ସେ ଟାଇମ୍ରେ, ତିନ୍ ମାନେ 1 ଆଉ 2 ବଜେ ଆଡ଼େ, ଯେନ୍ଟାକି ଆମେ ସେନ୍କେ ପହଞ୍ଚିଲା ପରେ କାଣା ହେଲା କି ସେନୁ ଯେତେବେଳେ ଟ୍ରେନ୍ଟା ଅଟକିଲା, ଜଣେ ଚୋରଟା ଆସିଲା ଆଉ କାଣା କଲା କି ଯେନ୍ 3 ଏସିର ଗୋଟେ ହୋଲ୍ଡ ଥିସି, ସେନୁ ଦେଖିଲା ଯେ ଆମେ ସଭେ ଶୋଇପଡ଼ୁଛୁ। ଶୋଇ ପଡ଼ିଲା ପରେ ସେ କାଣା କଲା, ସମଲା ଆଉ ମୋର୍ ଫୋନ୍ଟା ନେଇଗଲା। ତ ସେନୁ ଜଣେ ଥିଲେ ଯେ କି ଚେତିଥିଲେ, ସେ ଚୋର ଚୋର କହିବାରୁ ସେ ଟ୍ରେନ୍ରୁ ସେ ବାହାରକେ ଦୌଡ଼ିକରି ପଲେଇଗଲା। ତାରପରେ କାଣା ହେଲା, ଯେତେବେଲେ ମୁଇଁ କଲ୍ କଲି ମୋର୍ ନମ୍ବରକେ, ସେ ଚୋରଟା ମୋତେ ମୋର୍ ପାସୱାର୍ଡ଼ ମାଗଲା। ତ ମୁଇଁ ସେତେବେଳେ କହିଲି, ତୁଇ ଜାଣା କରବୁ କରବୁ ଯା, ମୋର୍ ଫୋନ୍ର ହେଲେ ମୁଇଁ ପାସୱାର୍ଡ଼ ତୋତେ ନାଇଁ କହେ। ଆଉ ମୁଇଁ ପାସୱାର୍ଡ଼ଟା ନାଇଁ କହିଲି। ତ ଦେଖୁନ୍, ଆପଣ ଯେତେବେଳେ ଯାଉଛନ୍ ଟ୍ରେନ୍ରେ, ଟିକେ ସଚେତନ ରହୁନ୍ ଆଉ ସାବଧାନ ରହୁନ୍, କାରଣ ଆପଣ ଯଦି ଶୋଇଥିଲା ବେଲେ ବି ଆପଣଙ୍କର ଫୋନ୍ଟା ଏସିରେ ହିଁ ଚୋରି ହେଇଯିବ। ତ 2 ନମ୍ବର କଥା ହେଲା ଯେ ତାର୍ ଆର ଦିନ ମାନେ ଯେନ୍ଟାକି 18 ତାରିଖର 4 ବଜେ, 18 ତାରିଖ 4 ବଜେ ଯେତେବେଳେ ପିଲାଟେ ଫୋନ୍ଟା ଖେଲିକରି ଏକ୍ଜିଟ୍ ପଏଣ୍ଟରେ ଫୋନ୍ଟା ଖେଲୁଥିଲା, ସେତେବେଳେ କାଣା ହେଲା, ଜଷ୍ଟ ରେଲ୍ ହୁରିନୁ ଗୋଟେ ପିଲାଟେ ଆସିକରି ତାର୍ ଫୋନ୍ଟା ତାର୍ ହାତରୁ ଛଡ଼େଇ ନେଇଗଲା। ତାରପରେ ଯେନ୍ ଦିନ ମୋର୍ ଫୋନ୍ଟା ଚୋରି ହେଇଥିଲା, ସେଦିନ କାଣା ହେଲା କି ଯେନ୍ ଟିଟି ବି ଥିଲା, ଟିଟି ଯେନ୍ ଇନଚାର୍ଜ ଥିଲା, ଟିଟିର ଯେନ୍ ଡ୍ୟୁଟି କରୁଥିଲା, ତାର୍ ବି ଫୋନ୍ଟା ଚୋରି ହେଲା। ତ ସେତେବେଳେ ଆପଣମାନେ ସାବଧାନ ରହୁନ୍ ଆଉ ସଚେତନ ରହୁନ୍। ଯେନ୍ଟାକି ମୁଇଁ ଟ୍ୱିଟ୍ ବି କରିଛେ, ଆପଣମାନେ ଦେଖିପାରୁଥିବେ ସ୍କ୍ରିନ୍ରେ, ଯେନ୍ଟା ମୁଇଁ ଟ୍ୱିଟ୍ ବି କରିଛେ ଟ୍ୱିଟର୍ରେ, ମୋର୍ ଫୋନ୍ ଚୋରି ହେବାରେ। ତ ମୁଇଁ ଆସିଲି ଘରକେ, ଯେନ୍ଟା ମୋର୍ ମେଲ୍ ID ଆଉ ଲଗ୍ଇନ୍ କରିକି ସବୁ ଜିନିଷ୍ ଇରେଜ୍ କରିଦେଇଛେ। ତ ଆପଣମାନେ ବି ସାବଧାନ ରହୁନ୍, ସଚେତନ ରହୁନ୍। ସେଥିର ଲାଗି ମୁଇଁ ଭିଡ଼ିଓ ବନେଇ ନାଇଁ ପାରତେ, ତ ସରି। ଫେର୍ ଭିଡ଼ିଓ ଆପଣମାନଙ୍କୁ ଆଗକେ ବନାତେ ଯିମି ଆଉ ଆପଣମାନଙ୍କୁ ଅପଡ଼େଟ୍ ଦେତେ ଯିମି।